ଏ ଏଇଟା ବି ହେଟା ଗ୍ରୀନ୍ ମଟର ଖାଇଥା, ହେଟା ପଛେ କର୍ମା।
ଆଉ ଇହାଦେ ସନ୍ଧ୍ୟା ଟାଇମ୍କେ ଗୁରସ୍ ଆନିଛନ୍, ଯେନ୍ଟାକି ମୁଇଁ ଗୁରସ୍ ଫୁଟଉଛେଁ ଇହାଦେ। ଆଉ ସକାଲୁ ବେଲି ଗୁରସ୍ ସରିଗଲା, ତ ଇହାଦେ ମୁଇଁ ଅନେକ କରିଛେଁ। ଆଉ
ମୁଇଁ ରୁକି ସାରିଲିନ, ଆର୍ କାଣା ଅଛି? ଟିକେ ବାକି ଅଛି। ହଁ, ପାଇଥିଲି। ଦେଖ ତ, ଚୁଲ୍ହା ଅଛି, ଗ୍ୟାସ୍ ଚୁଲ୍ହା ନୁ। ପ୍ୟାକେଟ୍ ଫିକବି ଯା। ଯା ଫିକବି। ଚଲ, ଚନା ମୁଢ଼ି ବନ୍ଦ କର, ଖାଇବି। ନା କର ଏଟା। ତୋର ନା ପୁରା ପାଗଳ ହେଇଯିବୁ ବୋ। ହେ ରାନ୍ଧସନ୍। ହଁ। କେନ୍ତା କରି ରାନ୍ଧବୁ? ଚନା ମୁଢ଼ି ଖାଇବୁ, ଚାଲ ତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ କିନି ଟାଇମ୍ ହେଲାନ 6, ଆଉ ଆମେ ଇନୁ କିନି, ହଁ, 6 କି ଏନ୍ତା 6 କି 10 ମିନିଟ୍ ଅଛି। ଏଇଟା ଆମେ ବସିଛୁ କରି ଏଇଟା ଖାଉଛୁଁ, ଯେନ୍ଟାକି ଚନା ମୁଢ଼ି। ଆଉ ଏନ ସମସ୍ତେ ବାବୁ, ମା, ମୁଇଁ ସବେ ଏଇଟା ଖାଉଛୁଁ। ଆର୍ ବାବୁ ରନ୍ଧା ଘରେ ଖାଲି କେନ୍ତା ଉତ୍ପାତ ହଉଛେ ଯେ ଆପଣମାନେ ହେଲେ ଦେଖିଥିବେ। ଇ ସବୁବେଲେ କିନି ତାର ଉତ୍ପାତ ଏନ୍ତା ଏ, ବିଲକୁଲ ବି କଥା ନାଇଁ ମାନେ। ରନ୍ଧା ଘରକେ ଗଲେ ଖାଲି ମୁଇଁ ରାନ୍ଧମି, ମୁଇଁ ରାନ୍ଧମି ହଉଛି। ଆଉ ସବୁବେଲେ ଖାଲି ତାର୍ ରନ୍ଧା ବଢ଼ା କରବାର୍ ବେଶୀ ସଉକ୍ ହେନ୍ତା ଜିନିଷ୍ ନ। ଆଉ ଏଇଟା ରାତିର ରନ୍ଧା, ଯେନ୍ଟାକି ମୁଇଁ ମୂଲା ପାତଲଘଣ୍ଟା କରିଥିଲି। ଆଉ ଏଇଟା ଖସି ମାଂସ ଖଡ୍ଡା ହେଇଥିଲା। ଆଉ ଅଣ୍ଡା ବି ସିଝା ହେଇଥିଲା, ଯିଏ ଯେନ୍ଟା ଖାଇବା ଖାଇବେ। ତ ଏଇଟା ଥିଲା ଆମର ରନ୍ଧା ରୁନ୍ଧି। ରୁଟି ବି କରିଛେଁ, ଭାତ ବି କରିଛେଁ। ଆଉ ଇଟା କିନି ସନ୍ଧ୍ୟା ଟାଇମ୍ ଯେନ୍ ଶୁକ୍ରବାର ଦିନ ରାତିର ଭିଡ଼ିଓ, ରାତିର ଭିଡ଼ିଓ ଏ। ଆଉ ଶନିବାର ଦିନଟା କାଲିର ଏଡ୍ କରମି, ଆଉ 2 ଦିନର ଭିଡ଼ିଓ ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହଉଛି ନେକ୍ସଟ ଦିନର ଭିଡ଼ିଓ। ଆର ଦିନ ସକାଳୁ ଯେନ୍ଟାକି ଏଇଟା ଗଧା ଗୁଧି ମୋର୍ ସରି ହେଇଥିଲାନ, ମହାପ୍ରଭୁ ଘରୁ ବି ମୁଇଁ ଆସିଥିଲି ନ। ଆଉ ଏଇଟା କିନି ମୁଇଁ ଚକେଲ ବନାବାର୍ ଲାଗି ଏଇଟା ଯେନ୍ଟାକି ଅରୁଆ ଚାଉଲ ବତୁରେଇ ଦେଇଥିଲି, ତ ସେଟା ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ବାହାର କରିଦଉଛେଁ। ଆଉ ଏଇଟା କିନି ଚାଉଲ ମୁଇଁ 2-3 ଦିନ ହେଲାନ ବତୁରାଲିନ, ବାକି ଆଜ୍ ଏଇଟା କଲି ସେଟା କଲି ହେଇକରି ନାସ୍ତା ବନାବାର୍ ଲାଗି କାଲିକା ବି ପକଡ଼ି ବନେଇଦେଲୁ। ଏନ୍ତା କରି କରି କିନି ଏ ଚାଉଲଟା 2-3 ଦିନ ଫ୍ରିଜରେ ରଖିଦେଲିନ। ତ ଆଜିକା ବନେଇଛେ ନାସ୍ତା ଏଇଟା। ଆଉ ଜହ ଦିନ ଚାଉଲ ରହିଗଲେ କିନି ଫ୍ରିଜରେ ରଖିଲେ ହେଲେ କାଁ କରିବେ, ତାର ଗୋଟେ ଅଲଗା ସେଣ୍ଟ ଆଏସି, ତ ଭଲ୍ ନାଇଁ ଲାଗେ। ତ ମୁଇଁ ଫେର୍ ଘାଏଥିଲି ପୁରା ଚିଟକି ଚିଟକି ଧୁଇ ନେଲି ଚାଉଲକେ ଭଲ୍ କରି ପୁରା ସାଫ୍ କରି କରି। ଆଉ ଏଇଟା କିନି ମୁଇଁ ଆଜିକା ବନଉଛେଁ ଚକେଲ। ଆଉ ଇଆଡ଼େ କିନି ଚା ବି ବସେଇ ଦଉଛେଁ ମୁଇଁ, ଯେନ୍ଟାକି ଇଣ୍ଡକ୍ସନ୍ ନ ଚକେଲ ଆଉ ଚା ବନାମା। ଆଉ ଏମାନେ କିନି ଚକେଲ ଖାନ୍ ନାଇଁ, ସେ ପୁରୀ ବନାବ ମୋର୍ ଲାଗି ଫେର୍ ବୋଲଛନ୍। ତ କିନି ମୁଇଁ ଚକେଲ ଆଉ ଚା ବନାମି। ଏଇଟା ଇହାଦେ କିନି ଚା ବି ହେଲାନ, ଚକେଲ ବନେଇଦେମି, ଆମେ ଖାନା ପିନା କର୍ମୁ। ତାରପରେ ମୁଇଁ ତାକର୍ ଲାଗି ଯେନ୍ଟାକି ପୁରୀ ବନାମି। ଆଉ ଇନ କିନି ମୁଇଁ ଦାଏଲ୍ ଫାଷ୍ଟରୁ ଭାତ ଭୁତା ନାଇଁ ବସେଇଥିନୁ, ଆଉ ପହିଲାରୁ ଦାଏଲ୍ ଲଗେଇ ଦେସି ବୋଇଲି। ଆଉ ଯେନ୍ଟାକି ମୁଇଁ ଆଜ୍ ରାନ୍ଧମି ବୋଲଛେଁ ଝୁନଗା ଦାଏଲ୍। ତ ଇନ କିନି ଝୁନଗା ଦାଏଲ୍ ରାନ୍ଧମା। ଆଉ ମୋର୍ ଚକେଲ କିନି ଟିକେ ଠିକ୍ ସେ ନାଇଁ ଉତ୍କିବାର୍, ଯେନ୍ଟାକି ଟିକେ ଖଣ୍ଡିଆ ହେଇଯାଉଛେ। କାଲିକା ମୁଇଁ ରୁଟି ବନେଇଥିଲି, ଶୁଖା ରୁଟି, ଆଉ ତେଲ୍ ଦେବାର୍ ଲାଗି ମୁଇଁ ସୋର୍ ନାଇଁ କରିନ। ଶୁଖା ରୁଟି ବନାଲେ କିନି ତାୱାନ ନାଇଁ ଉତ୍କେ ଚକେଲ ଟିକେ ଭଲ୍ କରି।
ତ ହେଥିର୍ଲାଗି ଟିକେ ଟିକେ ଲଟକିଲା ଲଟକିଲା ବାଗି ହଉଛେ ପହେଲା ଗୁଟେ ଯୁଡ଼େ। ତାର୍ପରେ ଫେର୍ ଭଲ୍ କରି ଉତ୍କିସି। ନନଷ୍ଟିକ୍ ତାୱାରେ ହେଲେ ବି କାଁ କରବି, ଶୁଖା ରୁଟି କଲେ କିନି, ଯେନ୍ତା ତାୱାରେ ବି କଲେ କିନି, ଆରେ ଦିନ ସକାଲେ ଚକେଲ୍ ବନାବେ ବେଲେ ନାଇଁ ଉତ୍କେ, ତେଲ୍ ଦେଇଥିଲେ ଉତ୍କିସି। ତ ମୁଇଁ ସୋର୍ ନାଇଁ କରି। ଆଉ ଇନ କିନି ମୁଇଁ ଯେନ୍ଟାକି ଝୁନଗା ତେଲ୍ ଲଗାମି ବୋଲଛେଁ। ଝୁନଗାକେ ତ ମୁଇଁ ଭାଜିକି ରଖିଛେଁ, ତ ସେଇଟା ମୁଇଁ ଲଗାମି ଇହାଦେ ଝୁନଗା ତେଲ୍। ଆଉ ଇନ କିନି ବାଇଗନ୍ ମୁଇଁ କାଟି ଦେଇଛେଁ, ଯେନ୍ଟାକି ବାଇଗନ୍ ଝୁନଗା ଏନ୍ତା କରି ଲଗାମି, ନୁନ୍ ହଲ୍ଦି ଦେଇଦେମି। ଆଉ ମୁଇଁ ପରଝିଲା ବେଲେ ପାତଲଘଣ୍ଟା ଦେମି, ମସଲା ଆଉ ଯେନ୍ ଏଟା ଅହେରେନ୍ ଦେସନ୍, ଚାଉଲ୍ ବଟା ଯେନ୍, ସେ ସବୁ ପରଝିଲା ବେଲେ ତାର୍ ଆଘନୁ ଦେମି ଆଉ ପରଝିମି ତାର୍ ପରେ ମୁଇଁ। ବାକି ଇହାଦେ ସେମି ନାଇଁ ମିଲବାର୍ ତେଲ୍, ନାହେଲେ ସେମି ଲଗାଲେ କିନି ଝୁନଗା ତେଲ୍ରେ ଆଉ ଟେଷ୍ଟ ଲାଗ୍ସି।
ବୃନ୍ଦାବନ ଯିବି ବାବା। ଟିକା ଟିକା ମାଗୋ ମାଗୋ, ତୁ କହ ରେ। ଏ ବେଲା, ଏ ବାବୁ, ଏଇ ମାଗୋ, ମନ କଲେ ମାନିବି, ବୃନ୍ଦାବନ ଯିବି। ହେ ବୃନ୍ଦାବନ ରହିଥିମି, ଡାଲି ଭାତ ଖାଉଥିମି, ଡାଲି ଭାତ ଖାଉଥିମି। ୟା ବାବୁ କେନ୍ତା ଡାଲି ଭାତ ଖାଇବା?
ଆଉ ମୁଇଁ ନାସ୍ତା ପତର୍ କରିସାରିଲି ଆଉ ବାଟ୍କେ ଗଲି, ଯେନ୍ଟାକି ଛୁଆମାନେ ସମସ୍ତେ ଖେଲୁଥିଲେ ଆମର୍ ଘର୍ ସାମ୍ନାରେ। ତ ଆଉ ସେନ ଛୁଆମାନେ ଖେଲୁଛନ୍ କେନ୍ତା ବଜା ବଜେଇ କରି। ଆଉ ଏଇଟା କିନି ଡେଲି ଏଇଟା ତାକର୍ ଖେଲ୍, ହେନ୍ତା ଖେଲ୍ ଖେଲୁଛନ୍। ସକାଲ ପାଇଲା କି ବାବୁ କିନି ବଜା ନେଇଯାଉଛି ଦୁହି ବଜା, ଆଉ ଛୁଆମାନଙ୍କୁ ଡାକୁଛି ଆଉ ଖେଲୁଛି। ଆଉ ମୁଇଁ କିନି ସୁସ୍ତା ବନଉଛେଁ ଲେଟ୍ରେ ନାସ୍ତା। କାଁ କରି ବେଲେ କିନି ତାପରେ ଯାଇଛନ୍ ଶନି ମନ୍ଦିର। ତ ଆଜିକା ମନ୍ଦିର ଫିର୍ ଲେଟ୍ ନ ଯାଇଛନ୍, ଆସିଲେ ସେ ନାସ୍ତା ଖାଇବେ। ତ ହେଥିର୍ଲାଗି ମୁଇଁ ଖାଇ ପିଇ କରି ସୁସ୍ତା ବନାମି ବେଲି। ତାର୍ପରେ କିନି ମୋର୍ ପାଖେ ଅଟା ବି ନାଇଁ ଥାଇ, ଅଟା ସରିଯାଇଥିଲା, ଯେନ୍ଟାକି ନାସ୍ତା ପତର୍ କରିସାରିଲୁ ଆର୍ ମା ଗଲେ ଅଟା ଘିନିକରି ଆଇଲେ। ଆମର୍ ପାଖେ ଗୁଟେ ଅଛି ରାସନ ଦୁକାନ। ଆଉ ଇନ କିନି ମୁଇଁ ଗ୍ରୀନ୍ ମଟର୍ ଆଣିଥିଲି, ଯେନ୍ଟାକି ସେଟା ମୁଇଁ ଫ୍ରିଜ୍ରେ ରଖିଛେଁ ଆଇସ୍ରେ, ଆଉ କିନି ତୁନତୁନାରେ ଦୁଇ ଦୁଇଟା ବାହାର କରିକି ଲଗଉଛେଁ। ଆଉ ଇନ ଗ୍ରୀନ୍ ମଟର୍ ଆଉ ଭାତେ ଗୁଟେ ଆଲୁ ସିଝେଇ ଦେଇଛେଁ। ଏକ୍ସଟ୍ରା କେତେ ଆଲୁ ସିଝାମି ବୋଲି ଭାତେ ଗୁଟେ ପକେଇ ଦେଇଥିଲି, ଯେନ୍ଟାକି ଆଲୁ ଆଉ ଗ୍ରୀନ୍ ମଟର୍ର ତରକାରୀ ବନେଇଦେମି ଆଉ ପୁଡ଼ି ଖାଇବେ। ଆଉ ଇତାକର୍ କିନି ପ୍ରାୟ ପସନ୍ଦ ଯେନ୍ଟାକି ପୁଡ଼ି ନାସ୍ତା। ଯଦି ପୁଡ଼ି ପ୍ରାୟ ଯଦି ତାକର୍ ଲାଗି ନାଇଁ ବନାବେ ବେଲେ କିନି ସେ ଯାଏସନ୍ ବାହାରେ ଖାଏସନ୍, କେନ୍ ବଟ୍ରା ଯିବେ ଖାଇ, ପୁଡ଼ି ବାଗିଟା ନାଇଁ କେଁ ବଟ୍ରା ହେଲେ ତ ହେନ୍ତା ନାସ୍ତା ଖାଇବେ। ତ ହେଥିର୍ଲାଗି ବୋଲି ତାକର୍ ଲାଗି ବନାବାର୍ ପଡ଼୍ସି ମତେ।
କାଣା ହଉଛୁ?
ଆଉ ଆପଣମାନେ ଭାବୁଥିବେ କି କିନି କଥା କହୁଛନ୍ ଆଜ୍ କେନ୍ତା ସେଁ ସେଁ ହଉଛନ୍ ବୋଲିକରି। ତ ମୁଇଁ ଆନିକିନି ଏଇଟା ବେଡ଼ସିଟ୍ ପତର୍ ଟିକେ ରଖାରୁଖି କରୁଥିଲି, ଯେନ୍ଟାକି ଆଉ ଭଏସ୍ ଓଭର୍ ଦଉଛେଁ। ଆଉ ପ୍ରାୟ କିନି ଟିକେ ଆଜକାଲ୍ କେନ୍ତା ଯେ ମତେ କାମ୍ କରିନେଲେ କିନି ଏବେ ଏବେ ନା ମତେ ଟିକେ ଅଥା ଲାଗୁଛି।
ଝଟକା ମାରବା। ତତେ ମାରିଲେ ଝଟକାଟେ।
ତ ସେଥିର୍ଲାଗି ବୋଲିକରି କଥା କହିଲା ବେଲେ, କାମ୍ ଟିକେ କରୁଥିବେ ବେଲେ କିନି ପୁରା ଏନ୍ତା ଅଥା ହେଲା ବାଗି କଥା ହେଲା ବି ଶୁଭୁଛି।
କେନା ବାବୁ?
ତ ଆପଣମାନଙ୍କୁ ହେନ୍ତା ଶୁଭୁଥିବା, ତ ଟିକେ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଇନ ଦେଖୁନ୍ କେନ୍ତା କରି କରି ମୁଇଁ ଏଇଟା ଫେସିଆଲ୍ କରି ହଉଛେଁ ବୋଲଛି, ଆଘେ ପଛଆଡ଼େ ସବୁଆଡ଼େ ମାଖି ପକଉଛି।
କେନ୍ତାଟା? ଇବା କିତି ମାଖି ହଉଛୁ? ଥୁଇବୁ ଯା। ବା କେଁ ରକମ କରୁଛି ଇଟା ରେ, ମାତାଲୋ କେଁ? ଭୂତ ବାହାରିଲାନ ରେ, ପଲ ରେ। ଇଆଡ଼େ ଟିକେ ଦେଖ ତ ଭଲ କରି, ଭୂତ। ଏ ଭୂତ, ମତେ ଡର ଲାଗଲାନ ବୁଆ।
ଆଉ ବାବୁ କିନି ହେନ୍ତା ଯାଁ କାମ୍ ଟିକେ କରୁଥିବା, ଭୂତ ବାହାରିଲାନ କି କାଣା ବୋଲିକି ତାହାକେ ହେନ୍ତା ଟିକେ ଡରେଇ ନେବ ବୋଲେ ସେ ଇ ଲୋକର୍ ପାଖ୍କେ ଦୌଡ଼ି ଆଏସି। ଆଉ ଦେଖିଲେ କେନ୍ତା ଦୌଡ଼ି ଆଇଲା ଯେ। ଆଉ ଇଟା କିନି ମୋର୍ ଫେସିଆଲ୍ କିଟ୍ରେ ଯାଇଥିଲା ଗୋଟେ ମେସିନ୍ଟେ, ଯେନ୍ଟାକି ସ୍କ୍ରବ୍ କରବାର୍ ଲାଗି କାଁ କାଁଟା ଏନ୍ତା କରି କେତେଟା ଛଞ୍ଚ ଦେଇଥିଲା ବଦଲେ ବଦଲେ। ଆଉ ଏଇଟା କିନି ଏଇଟା ମୋର୍ ମଗାବାର୍ ବହୁତ ଦିନ, ତାର୍ ମାନେ ହେଇଯିବାନ 1.5 ବରଷ ଖଣ୍ଡେ। ତ ହେଥିର୍ ଲାଗି ସେଟା ପଡ଼ିଛେ ଆଉ ମୁଇଁ ବ୍ୟବହାର ନାଇଁ କରବାର୍। ତ ବାବୁ ଏଇଟା ଖେଲ୍ ଖେଲୁଛେ ସବୁବେଲେ।
ପୁଚ୍, ଭୂତ ବାଗିର୍ ହେଇଗଲୁନ। ଆଉ ଟାୱେଲ ପୁଛିଦେମି ଆ।
ତ ଆଜିର ଭିଡ଼ିଓ ଏତ୍କି ଥିଲା। ଏଇଟା 2 ଦିନର ଭିଡ଼ିଓ ଏ, ଅଧା ଅଧା। ତ ଇନୁ ଭିଡ଼ିଓ ଏଣ୍ଡ କରୁଛେଁ। ଦେଖାମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୁହାର।